ଶିମିଳିପାଳ ଅଭୟାରଣ୍ୟରୁ ଜବତ ହୋଇଛି 165ଟି ବନ୍ଧୁକ ଏବଂ ବିପୁଳ ଗୁଳିଗୋଳା। 2 ମାସର ରେଡ୍ ପରେ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହେବା ଶିମିଳିପାଳ ଇତିହାସରେ ପ୍ରଥମ। ଶିମିଳିପାଳ ସୁରକ୍ଷାର ସମୀକ୍ଷା ବେଳେ ଏତେ ଅସ୍ତ୍ରଶସ୍ତ୍ର ଦେଖି ତାଜୁବ ହୋଇଛନ୍ତି ପୋଲିସ ଡିଜି। ଆଗକୁ ପୋଲିସ ଏବଂ ବନ ବିଭାଗର ମିଳିତ ପାଟ୍ରୋଲିଂ ଆହୁରି ଜୋରଦାର ହେବ ଏବଂ ବନବାସୀଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଡିଜିପି।
ଶିକାରୀ ମୁକ୍ତ ହେବ ଶିମିଳିପାଳ ଅଭୟାରଣ୍ୟ। ଆଉ ଶିମିଳିପାଳ ଭିତରେ ଚାଲିପାରିବନି ବେଆଇନ ଅସ୍ତ୍ରଶସ୍ତ୍ର କାରବାର କି ବନ୍ୟଜନ୍ତୁଙ୍କୁ ଶିକାର କରିପାରିବେନି ଶିକାରୀ। କାରଣ ବିଗତ କିଛି ମାସ ହେଲାଣି ଆକ୍ସନ ମୋଡକୁ ଆସିଛି ବନ ବିଭାଗ ଓ ପୋଲିସ। ବିଗତ 2 ମାସ ଭିତରେ ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାରେ ରେଡ୍ କରି ପୋଲିସ ଓ ବନ ବିଭାଗର ମିଳିତ ଟିମ୍ ଜବତ କରିଛନ୍ତି 165ଟି ବନ୍ଧୁକ ଓ ବିପୁଳ ପରିମାଣର ଗୁଳି। ଏଥିସହ ବଜ୍ରକାପ୍ତା ଛାଲ, ବନ୍ୟପ୍ରାଣୀଙ୍କ ମୃତଦେହ, ମାଂସ ସହ ନଗଦ 2,95,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ଶିକାର ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହ ଅଭୟାରଣ୍ୟ ଭିତରୁ ଠାବ କରାଯାଇଛି ଏକ ବନ୍ଧୁକ ତିଆରି କାରଖାନା। ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶିମିଳିପାଳ ସୁରକ୍ଷାର ସମୀକ୍ଷା କରି ପୋଲିସ ଡିଜି କହିଛନ୍ତି, ପୋଲିସ ଓ ବନ ବିଭାଗ ମିଳିତ ଟାସ୍କଫୋର୍ସ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। କୌଣସି ସ୍ଥାନରେ ଏତେ ପରିମାଣର ଗୁଳିଗୋଳା ଜବତ ହେବା ସେ ତାଙ୍କ 30 ବର୍ଷ ଚାକିରି କାଳ ଭିତରେ ଦେଖିନାହାନ୍ତି କି ଜାଣିନଥିବା କହିଛନ୍ତି।
165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରିରେ ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖି ନାହିଁ କି ମୁଁ ଶୁଣି ମଧ୍ୟ ନାହିଁ।
ଶିମିଳିପାଳ ସୁରକ୍ଷାକୁ ବିପନ୍ନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେ ବନ୍ୟଜନ୍ତୁ ଶିକାର ହେଉ କି ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ବନ ବିଭାଗ ଓ ପୋଲିସର ଏହି କଡ଼ା ସନ୍ଦେଶ ଏବେ ବନବାସୀଙ୍କ ଭିତରେ ଖେଳିଯାଇଛି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି, ଅଭୟାରଣ୍ୟ ଭିତରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟା ପରେ ଜେଟି ଏବଂ ଏସ୍ଟିପିଏଫ୍ଙ୍କୁ ନେଇ ଯୋଜନାବଦ୍ଧ ଭାବେ ପାଟ୍ରୋଲିଂ କରାଯାଉଛି। ଅଭୟାରଣ୍ୟକୁ ଲାଗିଥିବା ନଅଟି ଥାନା ଅଞ୍ଚଳରେ 250ରୁ ଅଧିକ ଗାଁରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଜାରି ରହିଛି। ରେଡ୍ ଭୟରେ ଶିକାରୀମାନେ ଅସ୍ତ୍ରଶସ୍ତ୍ର ଧରି ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ଏହି ଅପରେସନ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଗୋଟେ ଷ୍ଟ୍ରାଟେଜି ହେଲା କି ଆର୍ମସ୍ ଆଣ୍ଡ ଆମ୍ୟୁନିସନକୁ ପୁରା ଡିୱେପନାଇଜ୍ କରିବା। ମୁଖ୍ୟ ସେଟା ଆର୍ମସ୍ ଆକ୍ଟରେ ଡିଲ୍ ହୁଏ। ତେଣୁ ଆମେ ପୋଲିସ ସାଙ୍ଗରେ କାମ କରିବାର ଅଛି। ଯେହେତୁ ପୋଲିସ ଅଛି, ଆର୍ମସ୍ ଆକ୍ଟରେ ବୁକ୍ କରିପାରିବେ। ତେଣୁ ଆମେ ତାଙ୍କ ସାଙ୍ଗରେ ଇଣ୍ଟେଲିଜେନ୍ସ ଦେଉଛୁ, କେଉଁ କେଉଁ ଜାଗାରେ ଲୋକ ପଶୁଛନ୍ତି କି କ'ଣ, କେଉଁ କେଉଁ ଗାଁରେ ଅଛି, ସେ ଅନୁସାରେ ରେଡ୍ ବି ହେଉଛି। ତାପରେ ଯଦି ଜଙ୍ଗଲ ଭିତରେ ବି ଲୁଚିକି ରଖୁଛନ୍ତି ଆର୍ମସଟାକୁ, ସେଟା ବି ଆମେ ପେଟ୍ରୋଲିଂରେ ବିଭିନ୍ନ ଜାଗାରେ ଧରୁଛୁ।
ଏଟା ଯଦି ଆଗରୁ କରିଥାନ୍ତେ ନା, ଦୁଇ ପିଲା ଶହୀଦ ହେଇଥାନ୍ତେ ନା, ଏତେ ବାଘ ମରିଥାନ୍ତା ବା ଅନ୍ୟ ଶିକାର ହେଇଥାନ୍ତା, ଏଟା ହେଇନଥାନ୍ତା। ତ ତଥାପି ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ।
କମ୍ୟୁନିଟି ଇଣ୍ଟେଲିଜେନ୍ସ ବି ବହୁତ ଭଲ କାମ କରିଛି। ତ ପ୍ରତ୍ୟେକ ଗାଁରେ ଯେଉଁ କମ୍ୟୁନିଟି ଲୋକଙ୍କ ସହିତ ବିଭାଗର ଗୋଟେ ବିଶ୍ୱାସର ଅଭାବ ଥିଲା, ସେଇଟା ନିଶ୍ଚୟ ଡେଭଲପ୍ କରିଛି। ଏଇଟା ଗୋଟେ ଖୁସିର କଥା। ତ ଏଇଟା କାର୍ଯ୍ୟ ରହୁ ଏବଂ ସବୁ କ୍ଷେତ୍ରରେ କମ୍ୟୁନିଟିକୁ ଇନଭଲ୍ଭ କରନ୍ତୁ, କାରଣ ବନ୍ଧୁକଟା ଗୋଟେ କମ୍ୟୁନିଟିରୁ ଆସିଛି। ତେଣୁ କମ୍ୟୁନିଟିଙ୍କର ଆସ୍ଥା ଭାଜନ ହେଲା ବେଳେ ଯଦି ଆମେ କିଛି କାମ କରିପାରିବା, ତାହେଲେ ଆଗାମୀ ଦିନରେ କମ୍ୟୁନିଟିକୁ ନେଇକି ବହୁତ କିଛି କାମ ଆମେ କରିପାରିବା ଏବଂ ଶିମିଳିପାଳ ସୁରକ୍ଷା କଥା ଆମେ ଚିନ୍ତା କରିପାରିବା।
ପୋଲିସ ଡିଜିଙ୍କ ସହିତ ଏଡିଜି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସହିତ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ଜିଲ୍ଲାପାଳ, ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ସମସ୍ତ ବନଖଣ୍ଡ ଅଧିକାରୀ ଶିମିଳିପାଳ ସୁରକ୍ଷା ନେଇ ସମୀକ୍ଷା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଶିମିଳିପାଳରେ ଆଉ ଶିକାରୀ ରାଜ ଚାଲିବ ନାହିଁ। ଡିଜିପି ଏବଂ ବନ ବିଭାଗ ପୋଲିସଙ୍କ ସମୀକ୍ଷା ବୈଠକରେ ଶିମିଳିପାଳକୁ ଶିକାରୀ ମୁକ୍ତ କରାଯିବାର ନିଷ୍ପତ୍ତି ନିଆଯାଇଛି ଏବଂ ଶପଥ ନିଆଯାଇଛି। ଏହାପରେ ଶିମିଳିପାଳ ହେବ ଶିକାରୀ ମୁକ୍ତ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।